ଗରି ସା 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 ନି ସା ଗରି ସା।
ସେତେବେଳେ କହୁଥିଲୁ କିଏ ଜଣେ ପେଇଙ୍ଗ ଗେଷ୍ଟ ଆସିବ, ସେ ଆସିଲା କି?
ଆସିଗଲେ ସିଏ, ରୁମରେ ଅଛନ୍ତି।
ନାନୀ, ଇଏ ହଉଛି ସେ ଝିଅ ତମକୁ ଯୋଉ କହିଥିଲି।
ଓ, ପେଇଙ୍ଗ ଗେଷ୍ଟ।
କଣ, ଇଏ ପୁଣି ଗୋଟେ ନୂଆ ଆସିଗଲା? ଓହୋ।
ତମର ନାଁ କଣ ଝିଅ?
ଡାଇନା।
ବା, ସୁନ୍ଦର ନାଁ ତମର। ହେଲେ ଜୀବନ ସାରା ବହୁତ କଷ୍ଟ କରିବାକୁ ପଡ଼ିବ। ତମେ ଡରି ଯାଅନି। ତୁମେ ଯଦି ବାହାରକୁ ଯିବ, ତା ପୂର୍ବରୁ ମୋତେ ପଚାରିକି ଯିବ, ଡରିବନି।
ଠିକ ଅଛି।
ମୁଁ ଏଇ ଦୁନିଆର ଲୋକ ନୁହେଁ, ବହୁତ ପୁରୁଣା ଯୁଗର ଲୋକ ମୁଁ। ସବୁ ଜଣା ଅଛି ମୋତେ। କଣ ଜାଣିଛ ତମେ?
ହଁ, ଜାଣିଛି।
ମୋତେ ତ ସବୁ କିଛି ଜଣା ଅଛି। ଏମିତି ଯଦି ଆଈକୁ ଦେଖା କରିବାକୁ ଆସିବ, ଏମିତି କଣ ଖାଲି ହାତରେ ଆସନ୍ତି କି? କିଛି ନା କିଛି ତ ହାତରେ ଧରିକି ଆସିବା କଥା। ଇଏ କିଛି ବି କହିନି ତମକୁ?
ତମେ ଚିନ୍ତା କରନି ନାନୀ, ସନ୍ଧ୍ୟା ତ ହେଇଯାଉ।
ମୁଁ ଆଜି ଜମା ଛାଡ଼ିବିନି। ମୋର ଆଜି ଚିକେନ ତରକାରୀ ବି ଦରକାର ଆଉ ମୋ ପସନ୍ଦର ଖାଦ୍ୟ ବି ଦରକାର। ମୋ ବିଷୟରେ ତ ତୁ ଜାଣିଛୁ ନା?
ଡାଇନା, ଆସ, ତମକୁ ତମ ରୁମ୍ ଦେଖେଇ ଦଉଛି। ଏଇ ତୁ ଆ।
କେତେ ବଢିଆ ଝିଅଟା, ହଁ ନା ଲାଇଲା?
କଣଟା ଭଲ?
ସୁନ୍ଦରତା ବିଷୟରେ ତ ତୋତେ କିଛି ବି ଜଣା ନାହିଁ।
ଶୁଣ ମାଉସୀ, ସେ ଝିଅ ବୟସରେ ମୁଁ ବି ବହୁତ ସୁନ୍ଦର ଦେଖାଯାଉଥିଲି, ବୁଝିଲ? ଦେଖ ଦେଖ, ବେଶୀ ହସନି, ତା ନହେଲେ ଖାଇବା ସବୁ ବାହାରକୁ ପଳେଇ ଆସିବ।
ହଁ ପ୍ରତାପ ସାର୍, ମୁଁ ମିନି ହଲ୍ରେ ଅଛି, ଆପଣ ଆସିବେ ଟିକେ?
ଆସ।
ବଢ଼ିଆ କଥା, କଂଗ୍ରାଚୁଲେସନ୍। ଏତେ ଶୀଘ୍ର ହେଇଯିବ ମୁଁ ଭାବିନଥିଲି। ଗୋଟେ କାମ କର, ଶାଢ଼ୀ ପିନ୍ଧି ମୋତେ 5ଟା ଫଟୋ ପଠେଇ ଦିଅ।
ହଁ, ତାହା ତ ମୁଁ ନେବି, ହେଲେ ତା ପୂର୍ବରୁ ତମ ସହିତ କିଛି କଥା ହେବାର ଅଛି।
କ'ଣ କଥା?
2 ମିନିଟ୍, ତମେ ଆସ ତ ଆଗ।
ମୁଁ ନଥିଲା ବେଳେ ଏତେ ଘଟଣା ଘଟିଗଲାଣି, ମାନିବାକୁ ପଡ଼ିବ ତମକୁ।
ସେ ଝିଅ ମଝି ରାସ୍ତାକୁ ଆସିବାର କାରଣ ଆମେ ଦି ଜଣ।
ଆରେ ମଝି ରାସ୍ତାରେ କୋଉଠି ଅଛି? ତମ ପାଖରେ ଅଛି ନା?
ବଞ୍ଚିବାର ରାସ୍ତା ତାକୁ ଦେଖେଇବା, ମୁଁ ଏଇ ଚିନ୍ତା କରୁଛି।
ପୁରା ଠିକ କହିଛ, ଡାଇନା ଏବେ ମୋ ଝିଅ ପରି।
ଏ ସେସବୁ ଦରକାର ନାହିଁ ଏବେ।
ସେମିତି କାହିଁକି?
ସେସବୁ କଥା ଛାଡ଼, ତମ ବାଙ୍ଗାଲୋର ଟ୍ରିପ୍ କେମିତି ହେଲା ସେ କଥା କୁହ।
ଆରେ ଭାଇ ପ୍ରତାପ, ଗୋଟେ ଗରିବ ପିଲା ଗଜନୀ, ଏକଦମ ପତଳା, ତାକୁ କୌଣସି ପ୍ରକାର ଏଥିରୁ ମୁକ୍ତ ହେବାର ଥିଲା। ମୁଁ ତାକୁ ନେଇକି ଗୋଟେ ବିୟର ପାର୍ଲରକୁ ଗଲି, ତାଙ୍କୁ ବିୟର କିଣିକି ଦେଲି। ନିଶା ହେଇଗଲା ପରେ ମୋତେ ବାଇ କହି ପଳେଇଲା। ମୁଁ ବି ବିୟର ପିଇକି ଟ୍ରେନ୍ ଚଢ଼ିଲି। ହଁ, କାହିଁ ହସୁଛୁ ତୁ?
ବହୁତ ସାରା ବାପାକୁ ମୁଁ ଦେଖିଛି, ହେଲେ ତମ ଭଳି ଅବତାରୀ ବାପା ମୁଁ ଦେଖିନାହିଁ ରେ ଭାଇ। ଏଠି ଗୋଟା ଦିଟା ଜିନିଷ ତମକୁ ଜଗିବାକୁ ପଡ଼ିବ। ଏଠି ସବୁ ଜାଗା ତମ ପାଇଁ ସେଫ୍, ହେଲେ ଗୋଟେ ଜାଗା ତମ ପାଇଁ ସେଫ୍ ସାଇଡ୍ ନୁହେଁ। ଏଠି କିଛି ଭୂତ ପ୍ରେତ ନାହିଁ, କିନ୍ତୁ ଏଠି କିଛି ଟେକ୍ନିସିଆନ୍ ଫ୍ରିଡମ୍ କ୍ୟାମେରା ରଖିଛନ୍ତି, ଏଇଟା ମୁଁ ଶୁଣିଛି। ମୋତେ ଜଣା ନାହିଁ, କିନ୍ତୁ ମୁଁ ଏଠି କେବେ ଆସେ ନାହିଁ। କିନ୍ତୁ ଡ୍ରେସ୍ ଚେଞ୍ଜ କଲାବେଳେ ଟିକେ ସାବଧାନ, କାହିଁକି ନା ଗୋଟେ ଛୋଟିଆ କ୍ୟାମେରା ଅଛି, ଏଇଟା ମୁଁ ଶୁଣିଛି।
ଲିସା ବି ଏଠିକୁ ଆସିକି ଡ୍ରେସ୍ ଚେଞ୍ଜ କରୁଥିବ ନା?
ଟେନସନ୍ ନେବାର କିଛି ନାହିଁ, ତମ ମା ଯେତେବେଳେ ପର୍ଯ୍ୟନ୍ତ ଥିବେ କିଛି ଟେନସନ୍ ନେବାର ନାହିଁ। ଗୋଟେ ମିନିଟ୍। ହଁ ହ୍ୟାଲୋ ମାଲା, କେଉଁଠି ତମେ? ଟିକେ ଫ୍ଲୋରକୁ ଆସିବ? ଗୋଟେ ମିନିଟ୍।
ଆଜ୍ଞା।
ହଁ ମାଲା, ଏଠିକି ଆସିଲ। ତମେ ପଚାରୁଥିଲ ନା ହ୍ୟାଣ୍ଡଲୁମ୍ ଆଡ଼ରେ ନିଶା ରହିବ ନା ଆଉ କିଏ ଝିଅ ରହିବ? ସେ ନୂଆ ଝିଅ ଆସିଛି ଡାଇନା, ତାର ଆଜି କ୍ୟାରିୟର ଆରମ୍ଭ, ତୋ ସପୋର୍ଟ ଦରକାର। ତାକୁ ମେକଅପ୍ କରି କଷ୍ଟ୍ୟୁମ୍ ପିନ୍ଧେଇ ଫ୍ଲୋରକୁ ଆଣିବ। ଆଜି ଗୋଟେ ଫଟୋ ସୁଟ୍ କରିବାର ଅଛି, ମୁଁ ସେଇଠି ଥିବି। ଓକେ?
എന്റെ മിഴിയാണ് നീ, എന്റെ വഴിയാണ് നീ, പണ്ടേ പണ്ടേ തന്നെ.
കണ്ണാലെ കണ്ടു നിന്നെ, കാതാലെ കേട്ടു നിന്നെ, കയ്യാലെ തൊട്ടു നിന്നെ, നീയോ കാണാതെ.
ହଁ, thanks. Lisha, ସେଠିକୁ ଅନା।
ଏଥିରେ କ'ଣ ନୂଆ କଥା ଅଛି? ସବୁ ଆଡ୍‌ରେ ସେଇ ଗୋଟିଏ ହିଁ ଆକ୍ଟର, ତମରି ଗେହ୍ଲି ଝିଅ।
ସାପକୁ କ୍ଷୀର ଦେଇ ପାଳିଥିଲି ମୁଁ।
ଏ ସବୁର ମୂଳରେ କିଏ ତମେ ଜାଣିଛ? ଏବେ ଏବେ ବ୍ୟାଗରେ ଯୋଉଟା ରଖିଲ ସେଇଟା।
ହୁଁ, ତୁ ପାଟି ବନ୍ଦ ରଖ। ଚାଲ ନା ଭାଇ।
ତମର ଏତେ ଡେରି ହେଲା, ମୁଁ ଡରି ଯାଇଥିଲି। ଗରମ ପାଣିଟା ପିଇଲା ବେଳକୁ ଟିକେ କଷ୍ଟ ହେଉଛି।
ବହୁତ ଭାଗ୍ୟବାନ ତମେ। ଆଉ ନିଜ ଝିଅ ବିଷୟରେ ଟିକେ ବି ଚିନ୍ତା କରନି। ସେ ମହାରାଣୀ ଡାଇନା ନା ବହୁତ ଭଲ ଭାବରେ ବଞ୍ଚିଛି। ମା ମା ଡାକି ଡାକି ମୋ ପଛେ ପଛେ ବୁଲୁଥିଲା। ଏବେ ଦେଖିଲା ବେଳକୁ 100 ଫୁଟ କଟଆଉଟରେ ଅଛି। ବାପ ଆଉ ଝିଅଙ୍କୁ ଖାଇବା ଆଉ ପିନ୍ଧିବାରେ କିଛି ଅଭାବରେ ରଖିଥିଲି କି ମୁଁ? ପ୍ରତିଫଳ ପାଇଲି। ଲିସା, ଯାହା ସବୁ ଆମେ ଖର୍ଚ୍ଚ କରିଛୁ ନା, ତାକୁ ବସୁଲ କରିବାର ଅଛି ମୋର। ଯାହା ବି ଆଡ୍ ଆସୁ, ପ୍ୟାଣ୍ଟି, ବ୍ରା ସବୁ ଆଡ୍ କରିବାର ଅଛି।
ଆରେ ମା, ଏଠିକି ଆସିଲୁ। ଆରେ ମା, ତୁ ମୋ ଉପରେ ରାଗୁଛୁ କି?
ତମ ଉପରେ ରାଗିନି ବାପା, ମତେ କାନ୍ଦ ଲାଗୁଛି।
ଲଲା, ସ୍ନାକ୍ସ କିଛି ନେଇ ଆ।
ତମ ପସନ୍ଦର ଆଣିବି କି?
ସେସବୁ ତୋର। ଏ ଝିଅ ଦିନକୁ ଦିନ ଏତେ ଫୁଟଣି ମାରୁଛି। ଏଇ, ଠିକ ଅଛି, କଣ ତୁ କହୁଥିଲୁ?
ମ୍ୟାଡାମ, ମତେ ବି ଟିକେ ଦରକାର।
କୁଆଡ଼େ ଗଲା, କୁଆଡ଼େ ଗଲା ତୋର ସେଇ ପୁରୁଣା ୟାର? ମୋତେ ବି ଟିକେ ଆଣିକି ଦେଖା, ତାହେଲେ ଯାଇ ମୁଁ ତୋତେ ଦେବି। ଉସ୍କି ନହେଲେ ପାଣି।
ସେ ତ ମୋର।
ଆଜି ତୁ କାହା ପଛରେ ବସି ଏଠିକି ଆସିଛୁ କହ?
ସିଏ ମୋ ପତି।
କଣ? ମିଛ କହନି ଜମା ଲଲା।
ଦିଅନ୍ତୁ ନା।
ଏଇ, ସତ କହ, ତୋର ସତରେ ସ୍ୱାମୀ ଅଛି କି?
ପତି ଥିଲେ ମୁଁ କାହିଁକି ଏଠି କାମ କରିବାକୁ ଆସିଥାନ୍ତି? ଦିଅନ୍ତୁ ନା।
ହଉ, ଶୁଣ ଶୁଣ, କାହିଁକି ଛିଡ଼ା ହେଇଛୁ? ବସୁନୁ।
ନାଇଁ ନାଇଁ, କିଛି ଦରକାର ନାହିଁ।
ଏବେ ମୁଁ କଣ କହିବାକୁ ଯାଉଛି ଠିକରେ ଶୁଣ। ପୁରୁଷ ପିଲାମାନେ ସମସ୍ତେ ଭଲ, କିନ୍ତୁ ଜଣା ପଡ଼ନ୍ତିନି ସେମାନେ। ସମସ୍ତଙ୍କ ଭିତରେ ଏତେ ଗର୍ବ ଯେ କଣ କହିବି ତମମାନଙ୍କୁ। ଗୋଟେ ଝିଅ ଯଦି ହାତକୁ ଆସିଗଲା ତାହେଲେ ଗଲା। କାହାକୁ କେବେ ବି ଭରସା କରିବନି। ମୋତେ ଇଏ ମିଳିଯିବ, ମୋତେ ଇଏ ମିଳିଯିବ କହି କହି ଆମ ପଛରେ ପଛରେ ମରିବା ପର୍ଯ୍ୟନ୍ତ ଆସିବେ ସେମାନେ। ମୋ କଥା ମନେ ରହିଲା ନା ତମମାନଙ୍କର? ହୁଁ, ସେମାନଙ୍କୁ କେବେ ବି କିଛି ଦବନି, ମୁହଁରେ ଲାଳ ବୋହିବାକୁ ଦିଅ। ଠିକ ଅଛି, ଯାଅ ସବୁ ସମସ୍ତେ ଶୋଇପଡ଼ିବ। ଲଲା, ମୋ ଖାଇବା ନେଇକି ଆ। ଚିକେନ ଫ୍ରାଏ କରିକି ଆଣିବୁ। ଯା, ପାଣି ନେଇକି ଆ।
ଓ, ଚିକେନ ଖାଇକି ପୁଣି ମରିଯିବୁ।
ଡର ଲାଗୁଛି ମୋତେ। ଘରେ ବାପା ଅଳ୍ପ ପିଅନ୍ତି, ମା ତ ସବୁବେଳେ ପିଉଛି, ଆଉ ଏଇଠି ଆସି ଦେଖିଲା ବେଳୁ ନାନୀ ବି।
ମୋ ମା ବି ସେମିତି, ଡେଲି ରାତିରେ 2ଟା ବିୟର ପିଇବ, ନହେଲେ ଅଧା ବୋତଲ ବ୍ରାଣ୍ଡି।
ମୋ ଦେଖିବାରେ ବହୁତ ଲୋକ ଆଜିକାଲି ପିଉଛନ୍ତି, ପୁଣି ବହୁତ ଭଲରେ।
ଝିଅମାନେ ଯଦି ସବୁବେଳେ ପିଇବେ, ଆମ ସମାଜର କ'ଣ ଅବସ୍ଥା ହବ?
ଡୁବିଯିବ, ସମସ୍ତେ ଡୁବିଯିବ। ଝିଅମାନଙ୍କୁ ଶିକ୍ଷା ଦେବା ପାଇଁ ମା ମାନେ ଯଦି ପିଇବା ଆରମ୍ଭ କରିଦେବେ, ନୂଆ ଜେନେରେସନ ଯାହା ଆସିବା ସବୁ ଗଲେ ଭିତରେ। ଗୋଟେ କଥା କହିବି, ମୋର ଛୁଆ ପିଲା ନାହିଁ।
ଆପଣ ଏମିତି କାହିଁ କହୁଛନ୍ତି ଦିଦି?
ଯୋଉ ସ୍ତ୍ରୀ ଲୋକମାନେ ଭୁଲ କରନ୍ତି, ତାଙ୍କ ଭୁଲକୁ ଲୁଚେଇବାକୁ ଯାଇ ପିଇବା ଆରମ୍ଭ କରିଦିଅନ୍ତି। କିଛି ସ୍ତ୍ରୀ ଲୋକ ସବୁ କିଛି ହରେଇ ଦେଲା ପରେ ପିଇବା ଆରମ୍ଭ କରିଦିଅନ୍ତି। ମୋ ଭଳିଆ ଲୋକ ବେଶୀ ପିଉଥିବା ସ୍ତ୍ରୀ ଲୋକମାନଙ୍କୁ ଯଦି ଦେଖିବ, ତାହେଲେ ବୁଝିଯିବ ଯେ ସେମାନେ ତାଙ୍କ ଦୁଃଖ ଯନ୍ତ୍ରଣାକୁ ଭିତରେ ଲୁଚେଇ ସମସ୍ତଙ୍କ ସାମ୍ନାରେ ହସୁଛନ୍ତି। ଏମାନେ ସବୁ କିଛି କରନ୍ତି।
ମତେ ବି ଏସବୁ କିଛି ଭଲ ଲାଗେନି।
ମାରିଦେବି ତତେ। ଭିତରେ ଭଲ ଥିବା ଲୋକକୁ ହିଁ ବିଶ୍ୱାସ କରିବ। ସ୍ୱାମୀକୁ ଲୁଚେଇ ଅଲଗା ଲୋକକୁ ଭଲ ପାଇବା ସ୍ତ୍ରୀ ଲୋକ ମୁଁ ବହୁତ ଦେଖିଛି। ବହୁତ ଲୋକଙ୍କ ଘରେ ମୁଁ କାମ କରିଛି ନା।
ଆରେ ବାପରେ, ଇଏ କିଏ ଆସିଛି?
ଆରେ ମୋ ଭାଇ, ଏତେ ଦିନ ପରେ କୁଆଡ଼େ ଯାଇଥିଲ? ବହୁତ ଦିନ ହେଲା ତମ ସହିତ ଦେଖା ସାକ୍ଷାତ ହେଇନି।
ହଁ, ମୁଁ ଟିକେ ବାହାରକୁ ଯାଇଥିଲି।
କୋଉଠି?
ସାଉଦି ଆରବ। କିଛି କାମ ବାକି ଥିଲା, ସେସବୁ ସାରିକି ମୁଁ ପୁଣି ଫେରି ଆସିଲି।
ଯାହା ହଉ, ବଢ଼ିଆ ହେଇଛି।
ଆଉ ପୁଣି ସେ ବାକି ଜିନିଷ ଠିକ ଅଛି ତ?
ଏଠି ସବୁ ସେ ପୁରୁଣା ଭଳିଆ ଅଛି। ବେପାର କେମିତି ଚାଲିଛି? ବିଜନେସ୍ ଠିକ୍ ଚାଲିଛି ତ?
ସାରା ଟାଇମ୍ ପାୱାର କଟ୍ ହେଉଛି, କିନ୍ତୁ ବିଜୁଳି ବିଲ୍ ପକ୍କା ଟାଇମ୍ରେ ଆସିଯାଉଛି। ପୁରୁଣା ଫ୍ୟାନ୍ ତ ଅନ୍ ହଉନି, ନୂଆ କୋଉଠୁ ଆସିବ? ସେଥିପାଇଁ ସେ ପ୍ରଡକ୍ସନ୍ ବନ୍ଦ କରିଦେଲି। ପୁରୁଣା ଯୋଉଗୁଡ଼ାକ ଥିଲା ସେଗୁଡ଼ାକ ବିକିଦେବି। ହଁ, କିନ୍ତୁ ଏ ମୁସ୍ତାଫା କେବେ ହାରିବନି। ଆଜ୍ଞା।
ଇଏ କଣ ଭାଇ, ଝିଅ ପିଲାମାନଙ୍କର ବ୍ରା?
ଯେତେ ପାୱାର କଟ୍ ହଉନା କାହିଁକି, କିନ୍ତୁ ଝିଅମାନଙ୍କୁ ଏଇଟା ଦରକାର। ଏବେ ମୁଁ କହୁଛି ମୁଁ କାହିଁକି ଆସିଛି। ୟାର ଗୋଟେ ଆଡ୍ ବନେଇବାର ଅଛି।
ସେଦିନ ତମକୁ ମଜାରେ କହୁଥିଲି, ତମେ ସିରିୟସଲି ନେଇଗଲ କି?
ହଁ, ଭାବିନେଲି।
ୟାର ନାଁ କ'ଣ ରଖିଛ?
ମୁଁ ସେସବୁ କରିଦେଇଛି।
3-4 ଲାଇନ୍ ନାଁ ହେଲେ ଚଳିବ, ଝିଅମାନଙ୍କ ମୁହଁରେ ରହିବ ନା।
ହଁ,
କୁହନ୍ତୁ କ'ଣ ନାଁ ଦେଇଛନ୍ତି?
ଦିଟା ତିନିଟା ନୁହଁ, 15ଟା ଅକ୍ଷର।
15 ଅକ୍ଷର? ସିଏ ପୁଣି କେମିତିକା ନା?
ୟୋର୍ସ ଫେଥଫୁଲି ଅଣ୍ଡର ଗାର୍ମେଣ୍ଟସ୍। ଗୋଟେ ସ୍ତ୍ରୀ ତା ସ୍ୱାମୀକୁ ମୋର ଏଇ ପ୍ରଡକ୍ଟ ଦେଖେଇ ୟୋର୍ସ ଫେଥଫୁଲି କହିବ ତ ତା ଆଗକୁ ଆଉ କିଛି ହବ କି ୱିଲିୟମ ସାର୍? କେମିତି ଲାଗିଲା?
ପୁରା ସତ କଥା, ୟାଠୁ ଆଉ ଭଲ କ୍ୟାପସନ୍ କିଛି ନାହିଁ। ତମକୁ ମାନିବାକୁ ପଡ଼ିବ ରେ ଭାଇ, ଏକଦମ ଝକାସ ନାଁ ପୁରା।
ହଁ, କିନ୍ତୁ ଗୋଟାଏ କଥା, ସେଇ ଝିଅ ହିଁ କରିବ।
କିଏ?
ଆରେ ସେଇ ଝିଅ, ସେ ଯୋଉ ଆଡ୍ କରିଥିଲା ସେଇ ଝିଅ।
ଇଲୋ ବୋପାଲୋ।
ତା ମା ଦରକାର ନାହିଁ, ସେ ଝିଅ ଦରକାର। କଣ ହେଲା?
ହଁ, କ'ଣ ହେଲା?
ଆରେ ତମେ ଯଦି କରିପାରିବନି ତାହେଲେ ମୁଁ ଆଉ କାହାକୁ ଦେଇଦେବି।
ଆଉ କାହାକୁ?
ନୂଆ ପିଲାମାନେ, ସିଏ ଆପଣଙ୍କ ଟ୍ରେଣ୍ଡ, ସବୁ ଜାଗାରେ ତାଙ୍କ ଗୀତ ଚାଲିଛି।
ସେ ଗୀତ ଆଉ ଏ ଆଡ୍ ଭିତରେ ସମ୍ପର୍କ କ'ଣ?
ବହୁତ ବହୁତ ସମ୍ପର୍କ ଅଛି। ଶୁଣ, ଏସବୁ କଥା ତମକୁ ଜଣା ନାହିଁ। ଏସବୁ ଗୀତ ବହୁତ ବହୁତ ପୁରୁଣା ଗୀତ ହେଲା, ଏସବୁ କଥା ତମକୁ ଜଣା ନାହିଁ।
ଆରେ ଛାଡ଼ ଭାଇ, ସବୁ ତମ ଇଚ୍ଛା।
ହଁ, ତେବେ ଏବେ କୁହ କେବେଠୁ ଆରମ୍ଭ କରିବା?
ତା ମାନେ ଆରେ ମୋତେ ଗୋଟେ ଦିନ ସମୟ ଦିଅ, ବାକି ସବୁ ମୁଁ ଠିକ୍ କରିଦେବି।
ଓକେ, ଗୋଟାଏ ଦିନ, ପୁରା ଗୋଟାଏ ଦିନ। ଆଉ ଗୋଟେ କଥା, ସେ ଯୋଉ ପୁରୁଣା ମୁସ୍ତାଫା ନୁହଁ, ଏବେ ମୁଁ ନୁହଁ, ବୁଝିଗଲ ତ?
ସେଇଟା ମୁଁ ଜାଣିଛି।
ହଁ, ନା ଭୁଲିବନି। Yours faithfully bras and panties proprietor Ustad Mustafa Khan. ହୁଁ।
ହୁଁ
ମ୍ୟାଡ଼ାମ୍, ଆପଣ ନୂଆ କାର୍ କିଣିଲେ, ଟିପ୍ସ ଦେବେନି?
ହୁଁ।
ଓ ଡ୍ରାଇଭର ବାବୁ, ଆପଣଙ୍କ ନାଁ କ'ଣ? ବିୟର ଭିତରେ ଅଛି, କ୍ଲାସ୍ ହବ ନା ନାହିଁ? ତୁ ନୂଆ ଆସିଛୁ ନା, ତତେ କହି କିଛି ଲାଭ ନାହିଁ।
Good morning. ହଁ, କ'ଣ ଆଡ଼୍ ବିଷୟରେ କହୁଥିଲେ? କିଏ, ଲିସା? ସେ ପୁଣି ଆସିଗଲା? ଗୁରୁଜୀ ତ କିଛି କହିନାହାନ୍ତି ମୋତେ।
ସାଧୁ ଭାଇ, ଆପଣ କିଛି ସମୟ ବାହାରକୁ ଯିବେ, ମୁଁ ଏବେ ଯାଉଛି। ଦେଖ ଏସବୁ, ମୁଁ ପୁଣି ଆରମ୍ଭ କଲି ପ୍ରଥମରୁ। ଏମିତି ନ କଲେ ତ ହେଇପାରିବନି। ମୋର ଏ ଅବସ୍ଥାର କାରଣ କିଏ ତମେ ଜାଣିଛ? ଡାଏନା ମ୍ୟାଡମ, ରାଜକୁମାରୀ, ଏବେ ଏବେ ଷ୍ଟାର ମଡେଲ ହବାକୁ ଯାଉଛନ୍ତି।
ଲିସା, ମୁଁ
ଚୁପ୍ ରୁହ। ମତେ ତମ ମୁହଁ ଦେଖିବା ଜମାରୁ ପସନ୍ଦ ହଉନି।
ଲିସା, ମୋ କଥା ଟିକେ ଶୁଣୁ।
ନାଇଁ, ଯାଅ ଏଠୁ। ତମେ ମତେ ଏଇ ଅବସ୍ଥାରେ ଦେଖିବା ପସନ୍ଦ କରୁନ ନା? ମତେ ଦିଟା ଜୀବନ ପାଳିବାର ଅଛି, ଗୋଟେ ତମ ବାପା, ଗୋଟେ ମୋ ମା। ଏ ଦି ଜଣଙ୍କୁ ପାଳିବାର ଅଛି ନା?
ଦିଦି ଅଛି।
ଦିଦି ଅଛି ନା?
ମୋ ସ୍ୱାମୀ ସାର୍, ଥରେ ଭିତରକୁ ଯାଇକି ଆସନ୍ତୁ ନା।
ହଁ, ତୁ ଝିଲିକ, ବର୍ଷା ଆଉ ଅର୍ଚିତା ଆଙ୍କ କଥା କହିଲେ ମୁଁ ଭିତରକୁ ଯାଇପାରିବି, କିନ୍ତୁ ଏ ଦି ଜଣଙ୍କ କଥା ହେଲେ ମୁଁ ଭାଇ ତାଙ୍କ ମଝିରେ ପଶି ପାରିବିନି।
ବଡ ଭଉଣୀ ଯେତେବେଳେ ଆସିଲା, ସାନ ଭଉଣୀ ବାଗୁଣୀ ଭଳିଆ ଠିଆ ହେଇଗଲା।
ଆରେ ଶୁଣ, ସିଏ କିଏ? ପଇସା ତ ମୁଁ ଦଉଛି, ମତେ କହିଲା ଗେଟ୍ ଆଉଟ୍।
ଆରେ ସିଏ ଡାଇନା, ଆମ ନିଶାର ବଡ଼ ଭଉଣୀ।
ହଁ, ବଢିଆ ହେଇଛି। ତା ସାନ ଭଉଣୀଠୁ ବହୁତ ବଢିଆ। ଦବ କି? ମିଳିବ। କୋଉ କାମରେ? ମୋ ଆଡ ପାଇଁ ବହୁତ ବଢିଆ ହେଇଛି। ଦୁଇ ଭଉଣୀ ଉପର ଆଉ ତଳ ପିନ୍ଧିବେ। ହଁ, ପଇସା ବାହାର କରିବୁ, ମୁଁ ଜାଣିଛି ପ୍ରଡ୍ୟୁସର ମାନଙ୍କର ଚରିତ୍ର ଏଇଆ।
ସେସବୁ ଦରକାର ନାହିଁ, ଆମେ ଯାହା ପ୍ଲାନ୍ କରୁଛୁ ସେୟା ହବ।
ଠିକ ଅଛି। ହଁ, କିନ୍ତୁ ଭିଲିଆନ ସାର୍, ଆପଣଙ୍କ ସାର୍ ନାହାନ୍ତି କି?
ସାର୍ଙ୍କ ଆସିଷ୍ଟାଣ୍ଟ ଅଛି ମାଲା, ସେ ବହୁତ ସ୍ମାର୍ଟ।
ଦେଖିବାକୁ ବଢିଆ ହେଇଛି, କିନ୍ତୁ କାମ ଭଲ କଲେ ଆହୁରି ଭଲ। ହଁ, ସେମାନେ ସବୁ ଠିକ ଠାକ କରିଦେବେ, ତୁ ବ୍ୟସ୍ତ ହନା।
ହେ ଭଗବାନ।
କ'ଣ ଫିଲିକ ଭାଇ, ଏତେ ଡେରି ହେଇଗଲା?
ନାଇଁ, ହେଡ୍ ଅଫିସ୍ ଯାଇଥିଲି, ଗୋଟେ ଲିଭ୍ ଆପ୍ଲିକେସନ୍ ଦେବାର ଥିଲା।
କ'ଣ ପୁଣି ଆଉଥରେ ଲିଭ୍?
ମୁଁ ଥରେ କହିଥିଲି ନା ମୋର ଗୋଟେ ଭଲ ପାଇବା ବିଷୟରେ। ସେ ବହୁତ ସୁନ୍ଦର, ସେ ଗୋଟେ ମଡେଲ। ତାକୁ କେହି ନେଇଯିବା ପୂର୍ବରୁ ମୁଁ ତାକୁ ବାହା ହେଇଯିବା ଦରକାର।
ଆରେ ଯଦି ସିଏ ତୋର, ତାକୁ ଭଗବାନ କେବେ ଅଲଗା କରିପାରିବେନି।
ଏମିତି ବହୁତ ଦାନା ଅଛି ଯୋଉଥିରେ ନାଁ ଲେଖା ନାହିଁ। ମୁଁ ତା ସହିତ ଟିକେ କଥା ହଉଛି।
ଠିକ୍ ଅଛି, ତମେ କଥା ହୁଅ, ମୁଁ ମୋ କାମରେ ଯାଉଛି।
ମୁଁ ଏଠି ଏକୁଟିଆ ହଇରାଣ ହେଉଛି। ଆମେ ଦି ଜଣ ତ ଏଠି ଏସ୍ କରିବା। ମୁଁ ତ ବହୁତ ଥର ତମକୁ କହିସାରିଲିଣି, ତମେ କାହିଁକି ବୁଝୁନ?
ତମେ ମୋଟେ ଜାଣିନ ମୁଁ କି ଅବସ୍ଥାରେ ଗତି କରୁଛି।
ମୁଁ ଜଲ୍ଦି ଛୁଟିରେ ଆସିବି, ମୁଁ ଯାଇକି ତମକୁ ଦେଖା କରିବି। ତମେ ରେଡ଼ି ଥିବ, ତମକୁ ବାହା ହେଇ ମୋ ଘରକୁ ତୁମକୁ ନେଇ ଆସିବି। ଆଉ ଯଦି ତମେ ରାଜି ନ ହବ, ତେବେ ମୁଁ ଆଉ କେବେ ବି ତମକୁ କଷ୍ଟ ଦେବିନି। ଯେବେ ମୁଁ ଯିବି ତମକୁ ଫୋନ୍ କରିବି।
ଦେଖନ୍ତୁ, ମୋ ଲାଇଫରେ ବହୁତ ପ୍ରୋବ୍ଲେମ୍ ଅଛି। ମୁଁ ଜାଣିନି କାହାର ଭୁଲ, କିନ୍ତୁ ସମସ୍ତେ ସଫର କରୁଛନ୍ତି। ଯଦି ତମେ ମୋତେ ବାହା ହେଇକି ନେଇଯିବ ତାହେଲେ ମୁଁ ବହୁତ ଖୁସି ହେବି, କିନ୍ତୁ ମୋ ମା, ମୋ ବାପା ମୋ ବିନା ସେମାନେ ରହିପାରିବେନି। ୱେଟ୍ କରିବା ପାଇଁ ମୁଁ ତମକୁ କହୁନି। ତମକୁ ମୁଁ ଉତ୍ତର ଦେବା ଏତେ ସହଜ କଥା ନୁହେଁ।